ଦେଖନ୍ତି, ଆଜି ସର୍ବପ୍ରଥମ ମୁଁ ଜୟ ଜଗନ୍ନାଥ କହୁଛି। ଆଜି ସର୍ବପ୍ରଥମେ ମୁଁ କହିବା ପାଇଁ ଚାହେଁ ଯେ ଆଜି ଓଡ଼ିଶା କହିଲେ ଲୋକ, ଓଡ଼ିଶା ରାଜ୍ୟରୁ ବାହାରକୁ ଗଲେ ଓଡ଼ିଶା କହିଲେ ଲୋକ ଜାଣିନଥିଲେ। ଆମକୁ ଯେତେବେଳେ ଓଡ଼ିଶାର ଲୋକ "ଜଗନ୍ନାଥ ଦେଶ ସେ ଆଏ हैं" କହିଲେ, "ଓହୋ ହୋ ହୋ, ଜଗନ୍ନାଥ ଦେଶ ସେ ଆଏ हैं", ସେଇ ପରିଚୟଟାକୁ ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ଜିନିଷଟାକୁ ଆମର ଆଜି ଜଗନ୍ନାଥ ପରିକ୍ରମା ଯେଉଁ କରିଛନ୍ତି, ସେଇଟା ଅତୁଳନୀୟ। କାହିଁକି ନା ଆଜି ସାରା ବିଶ୍ୱ ଦେଖୁଛି ଆମର ଓଡ଼ିଶାଟା, ପୁରୀ ଜଗନ୍ନାଥ ଯେଉଁ ରୂପରେଖା ଯେଉଁ ହେଇଛି। ସେଥିପାଇଁ ଆମେ ଭାବବିହ୍ୱଳ ହେଇ ଆମ ଡୁମେଜୋର ଗ୍ରାମ ପଞ୍ଚାୟତର ଉଷୁରା ସବୁ ଯେଉଁ ପୁରାତନ ମନ୍ଦିର, ସେ ମନ୍ଦିରରୁ ଆଜି ଶୁଭାରମ୍ଭ କରିଛୁ। ଆଜି ସମସ୍ତେ ଭାବବିହ୍ୱଳ, ଏ ଜଗନ୍ନାଥଙ୍କର ମାୟାରେ ସମସ୍ତେ ବନ୍ଧା ହେଇ ଏଠି ଆମର block chairman, block vice chairman, ଆମର ସରପଞ୍ଚ କୁଆରମୁଣ୍ଡା, ନିଜେ ମୁଁ ଜିଲ୍ଲା ପରିଷଦ ସରପଞ୍ଚ ଡୁମେରଜୋର, ସମସ୍ତେ ଉପସ୍ଥିତ ହେଇ ଏଇ ଯେଉଁ ଜଗନ୍ନାଥ ମାୟାନଗରୀରେ ଏଇଟା ତାଙ୍କୁ ଧୂପ ଦୀପ ଦେଇକି ଆମେ ଜଗନ୍ନାଥ ପୁରୀକୁ ଆମେ ଚାଉଳ ଏବଂ ଗୁଆ ଆମେ ପଠାଉଛୁ। ଏ ଯେଉଁ 17 ତାରିଖ ପରିକ୍ରମା ଯେଉଁଟା ହେବ, ସେଥିପାଇଁ ଆମେ ଏଠି ବହୁତ ଆନନ୍ଦ ଉଲ୍ଲାସରେ ଆମେ ପଠାଉଛୁ।
ଆଜିର ଆମ ଉଷୁରାଠାରେ ଯେଉଁ ଶ୍ରୀ ଜଗନ୍ନାଥ ପରିକ୍ରମା ଯାତ୍ରାର ଶୁଭାରମ୍ଭ ଏଇ ଆମର ଉଷୁରା ମାଟିରୁ ଆଜି ଆରମ୍ଭ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯେଉଁଟା କି ଆଜି ସାରା ଓଡ଼ିଶା ଦେଖୁଛି ତାଙ୍କ ପାଇଁ।
ଆମର ଡୁମେଜୋର ପଞ୍ଚାୟତର ଉଷୁରା ଗାଁରୁ ଆଜି ଆମର ଜଗନ୍ନାଥ ରଥ ପରିକ୍ରମା ଅବସରରେ ଆମେ ଆଜି ତାର ଶୁଭାରମ୍ଭ କରିବା ପାଇଁ ଯାଉଛୁ। ଆଉ ବହୁତ ସଂଖ୍ୟାରେ ଆମର ଏଠି ଯୋଗଦାନ କରୁଛନ୍ତି ଭକ୍ତମାନେ ଏବଂ ଆମର ଗ୍ରାମବାସୀ। ତେଣୁ ମୁଁ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ଆଜି ବହୁତ ଖୁସି ଅଛି କି ଆଜି ଆମର ଡୁମେରଜୋର ପଞ୍ଚାୟତର ଉଷୁରା ଗାଁରେ ଆମର ଜଗନ୍ନାଥ ପରିକ୍ରମା କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ଆଉ ଆମେ ଦେଖିବାକୁ ପାଉଛୁ, ଏଠି ବହୁତ ଆମର ମା ଭଉଣୀ, ବିଶ୍ୱାସୀ ଭକ୍ତଗଣ ଏଠିକି ଉପସ୍ଥିତ ଅଛନ୍ତି। ଆଉ ସେମାନେ ନିଜର ଗୁଆ ଚାଉଳ ଦେଇକି ନିଜର ସବୁ ମନସ୍କାମନାକୁ ଏଇ 17 ତାରିଖରେ ଯେଉଁ ଭୁବନେଶ୍ୱରରେ ହେବାକୁ ଯାଉଛି ଆମର ରଥ ପରିକ୍ରମା କାର୍ଯ୍ୟକ୍ରମ, ଏଇ ଚାଉଳ ଆଉ ଗୁଆ ମାଧ୍ୟମରେ ପଠାଉଛନ୍ତି। ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ସୁନ୍ଦର ବିଚାର ପାଇଁ ଆମେ ସମସ୍ତେ ବହୁତ ବହୁତ ଖୁସି ଅଛୁ ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜିର ଆମର ଏଇ ଜଗନ୍ନାଥ ପରିକ୍ରମା ଏଇ ପ୍ରୋଗ୍ରାମ ବିଷୟରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାହିଁକି ନା ଏଇ ରଥ ମାଧ୍ୟମରେ ଆମେ ଲୋକମାନଙ୍କ ସାଙ୍ଗରେ ମିଶି ପାରୁଛୁ ଆଉ ତାଙ୍କ ଯେଉଁ ଭକ୍ତଗଣ ଅଛନ୍ତି, ସେମାନେ ବି ବହୁତ ଖୁସି ଆମ ସାଙ୍ଗରେ ମିଶିକି। ସେଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ବହୁତ ଖୁସିର ଦିନ ଯେ ଆମର ବହୁତ ପୁରାତନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଆଜି ଆମର ଜଗନ୍ନାଥ ପରିକ୍ରମା ପାଇଁ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ସେଟା ଆରମ୍ଭ ହେଇକରି 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଆମର ଉଷୁରାରୁ ଆରମ୍ଭ ହେଇଛି। ଆମର ପୁରା ପଞ୍ଚାୟତବାସୀ ଏକାଠି ହେଇ, ଆମର ଜିଲ୍ଲା ପରିଷଦ ସଦସ୍ୟ, କୁଆରମୁଣ୍ଡା ସରପଞ୍ଚ, ଆମର ଡୁମେରଜୋର ସରପଞ୍ଚ, ଆମର କୁଆରମୁଣ୍ଡା chairman madam, vice chairman madam, ଅନ୍ୟାନ୍ୟ ଆମର ଇଲାକାର ଭଦ୍ରବ୍ୟକ୍ତି, ଭଦ୍ରମହିଳା ସମସ୍ତେ ଏକାଠି ହେଇ, ମା ମାଉସୀମାନେ ସମସ୍ତେ ହରିବୋଲ ହୁଳହୁଳିରେ ଆଜି ରଥକୁ ସ୍ୱାଗତ କରି ଏବେ ପୂଜା ପାଠ ସରିଲା। ଏବେ ଆମର ସମସ୍ତେ ଗୁଆ ଚାଉଳ ଦେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆଜି ଏ ରଥ ଆରମ୍ଭ କରୁଛୁ। ଜୟ ଜଗନ୍ନାଥ।
ଶୁଭ ସକାଳ। ଆପଣମାନେ ଜାଣିଥିବେ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 17 ତାରିଖରେ ଆମର ଜଗନ୍ନାଥ ମନ୍ଦିର ପୁରୀଠାରେ ତାଙ୍କର ପରିକ୍ରମା ଦିବସ ଉପଲକ୍ଷେ ସ୍ୱାଗତ କରିଛନ୍ତି। ତ ପ୍ରତି ଗାଁରୁ ଘର, ପ୍ରତି ଘରୁ ଚାଉଳ ଏବଂ ଗୁଆ ଯାଇକି ସେଠି ପୂଜା ଆଲୋଚନା ହେବ। ତାପରେ ମାନେ ଆମ ଦେଶର କେମିତି ଉନ୍ନତି ହେବ, ସେଥିପାଇଁ ଜଗନ୍ନାଥଙ୍କୁ ସମସ୍ତେ ଜଣାଇବେ। ତ ଖୁସିର କଥା ଯେ ଆଜି ଆମ ଉସ୍ରା ଗ୍ରାମରୁ, ମାନେ ଯେଉଁ ମନ୍ଦିରଟା କି ଆମର 100 ବର୍ଷ ପାଖାପାଖି ହେବ, ସେଇ ମନ୍ଦିରରୁ ଉଦ୍ଘାଟନ ଉତ୍ସବ ଆରମ୍ଭ କରି ଆଉ ପୁରା ଘର ଘର ବୁଲିକି, ମାନେ ଗୁଆ ଏବଂ ଚାଉଳ ସଂଗଠନ କରି ସେଇ 17 ତାରିଖ ଆଗରୁ ଯେମିତି ପୁରୀରେ ପହଞ୍ଚିବ, ସମସ୍ତଙ୍କର ଆଶା ରହିଛି ଏବଂ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏତିକି ମୁଁ ମୋର ଭାଷଣ ଦେଇ।
ଆଜି ଆମେ ଉପସ୍ଥିତ ହେଇଛୁ ଡୁମେରଚର ପଞ୍ଚାୟତ ବ୍ରାହ୍ମଣ ବସ୍ତି ଯେଉଁ ଅଛି, ଉସ୍ରା ବ୍ରାହ୍ମଣ ବସ୍ତିରେ ଜଗନ୍ନାଥ ମନ୍ଦିର ନିକଟରେ। ଆଜି 3 ନମ୍ବର ୱାର୍ଡ଼ ଯେଉଁଟାକି ଆମର ଏଇଟା। ଆଜି ଆମର ଦେଖିବାକୁ ପାଉଥିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ପରିକ୍ରମା ପ୍ରକଳ୍ପ, ଯେଉଁ ଓଡ଼ିଶାରେ ଯେଉଁ ଜଗନ୍ନାଥ ମନ୍ଦିର ପାଇଁ ପରିକ୍ରମା ପ୍ରକଳ୍ପ ଯେଉଁ କରିଥିଲେ, ଆଜି ସେଇ ପରିକ୍ରମା ପ୍ରକଳ୍ପ ପାଇଁ ପ୍ରତି ଘରୁ, ପ୍ରତି ଗାଁରୁ ଆଜି ମା ମାନେ ବାହାରିଛନ୍ତି ଚାଉଳ ନେଇକି, ଗୁଆ ଧରିକି। ନିମନ୍ତ୍ରଣ ପତ୍ର ଯେଉଁ ଅଛି ଆଜି ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିମନ୍ତ୍ରଣ ଦେଇଛନ୍ତି, ସମସ୍ତ ଗାଁରୁ ଚାଉଳ ଆସିବ ଏବଂ ଆମର ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପରେ ସେ ଚାଉଳକୁ ଆମେ ସମସ୍ତେ ଯୋଗଦାନ ଦେବୁ। ଏବଂ ଏହା ସହିତ ଆଜି ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଆମର ଏଠିକାର ଗାଁର ବିଭିନ୍ନ ବସ୍ତିରୁ ଆସିଥିବା ବାସୀମାନେ ମଧ୍ୟ ଆସିକି ଜଗନ୍ନାଥ ମନ୍ଦିର ଆଗରେ ଆମେ ଆଜି କୀର୍ତ୍ତନ କରୁଛୁ।